ଆମେରିକା କେଣ୍ଟୁକୀରେ ହେଲିକପ୍ଟର କ୍ରାସ୍। ଦୁଇଟି HH-60 ବ୍ଲାକ ହକ ହେଲିକପ୍ଟର କ୍ରାସ୍। ଟ୍ରେନିଂ ମିଶନ ବେଳେ କ୍ରାସ୍ ହୋଇଥିବା ସୂଚନା। ମୃତାହତଙ୍କ ସମ୍ପର୍କରେ ମିଳିନାହିଁ ସ୍ପଷ୍ଟ ସୂଚନା। ଘଟଣାର ତଦନ୍ତ ଜାରି ରହିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ବର୍ତ୍ତମାନ ସମୟରେ ରହିଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆମେରିକା କେଣ୍ଟୁକୀରେ ହେଲିକପ୍ଟର କ୍ରାସ୍। ଦୁଇଟି HH-60 ବ୍ଲାକ ହକ ହେଲିକପ୍ଟର କ୍ରାସ୍ ହୋଇଛି। ଟ୍ରେନିଂ ମିଶନ ବେଳେ କ୍ରାସ୍ ହୋଇଥିବାର ସୂଚନା ରହିଛି। ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଘଟଣାର ତଦନ୍ତ ଜାରି। ଦୁର୍ଘଟଣାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଟ୍ରେନିଂ ମିଶନ ବେଳେ ଏ ବଡ଼ ଅଘଟଣ ସାମ୍ନାକୁ ଆସୁଛି। ମୃତାହତଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ବଡ଼ ସୂଚନା, ଆମେରିକାର କେଣ୍ଟୁକୀରେ ହେଲିକପ୍ଟର କ୍ରାସ୍। ଗୋଟିଏ ନୁହେଁ, ଦୁଇ ଦୁଇଟି HH-60 ବ୍ଲାକ୍ ହକ୍ର ହେଲିକପ୍ଟର କ୍ରାସ୍ ହୋଇଥିବା ନେଇ ସୂଚନା। ଟ୍ରେନିଂ ମିଶନ ବେଳେ କ୍ରାସ୍ ହୋଇଥିବା ସୂଚନା। ଆମେ ଦେଖୁଛୁ ଅନେକ ସମୟରେ ଟ୍ରେନିଂ ବେଳେ ଏ ଚପର ଗୁଡ଼ିକ କ୍ରାସ୍ ହେଉଛି। ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଘଟଣାର ତଦନ୍ତ ଜାରି ରହିଛି। ଦୁର୍ଘଟଣାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। କୋଉଥିପାଇଁ ଟ୍ରେନିଂ ମିଶନରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା?